Welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ହାଇକୋର୍ଟ ଏସୋର ମେନ୍ସ ଷ୍ଟାଟିକ୍ ଜିକେର ପ୍ରାକ୍ଟିସ୍ ନମ୍ବର 4। ଯଦି ଆପଣ ପ୍ରିଭିୟସ୍ ପ୍ରାକ୍ଟିସ୍ ଦେଖିନାହାନ୍ତି, ଆପଣ ଆମର ପ୍ଲେଲିଷ୍ଟ ଯାଇ ଦେଖିପାରିବେ ସେଠି। ସୋ ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେବ ଏବଂ ଆପଣଙ୍କୁ ଯଦି କିଛି ହେଲ୍ପଫୁଲ୍ ହେଉଛି, ତାହେଲେ ଆମର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆମର ଭିଡ଼ିଓର PDF ଦରକାର, ଆମର ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଏବଂ ସେଠୁ ଆପଣ ଆମର PDF ପାଇପାରିବେ। ତ let's start the class. Section ଏରେ ଦେଲା। ତ ପ୍ରଥମେ ଆମେ ଦେଖିବା କି କୋଶ୍ଚିନ୍ ଗୋଟେ ରହିବ, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ, 20 କୋଶ୍ଚିନ୍ ରହିବ, 20 ମାର୍କସ୍। ତ ପ୍ରଥମ କୋଶ୍ଚିନ୍ ଦେଲା, which city is known as the City of Lakes? ତ କେଉଁଟାକୁ ଆମେ ସିଟି ଅଫ୍ ଲେକ୍ସ ବୋଲି କହୁ? That is Udaipur. ତାହାକୁ ଉଦୟପୁରକୁ କୁହାଯାଏ। Kuchipudi dance is belongs to Andhra Pradesh. Andhra Pradesh ହେଉଛି କୁଚିପୁଡ଼ି। Who wrote the Wings of Fire? Wings of Fire ଲେଖିଥିଲେ APJ Abdul Kalam. Which is the largest continent in the world? Continent largest କୋଉଟା ନା ଆଫ୍ରିକା, ସରି, ଆମର ଏସିଆ କଣ୍ଟିନେଣ୍ଟ ହେଉଛି ସବୁଠୁ largest. National animal of India? National animal India କିଏ? ଟାଇଗର। କିଏ? ଟାଇଗର। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? Who was the first Chief Justice of India? ଆମର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ ଇଣ୍ଡିଆର? ହୀରାଲାଲ ଜେ କନିଆ ଥିଲେ ଆମର ପ୍ରଥମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତାପରେ ଦେଲା, which river known as the Dakshin Ganga? ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ? ଗୋଦାବରୀ। କାହାକୁ? ଗୋଦାବରୀ କି ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ତାପରେ ଦେଲା, who gave the slogan Jai Jawan Jai Kisan? ତ ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। କିଏ? ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ ଜୟ ଯବାନ ଜୟ କିଷାନ। ତାପରେ ଦେଲା, ଦ କ୍ୟାପିଟାଲ ଅଫ୍ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କ୍ୟାପିଟାଲ କ'ଣ? ରାଞ୍ଚି। ତାପରେ ଦେଲା, UNICEF stands for? UNICEF full form କ'ଣ? The United Nations International Children's Fund. ତାପରେ ଦେଲା, what is the full form of ISRO? ISRO full form କ'ଣ? Indian Space Research Organisation. The river Krishna originates from which palace? Sorry, which place? River Krishna କୋଉଠୁ ବାହାରିଛି? ଆମର ମହାବଳେଶ୍ୱର। କୋଉଠୁ ବାହାରିଛି? ମହାବଳେଶ୍ୱର। ମହାବଳେଶ୍ୱର ମହାରାଷ୍ଟ୍ରରୁ ବାହାରିଛି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? Who was the founder of the Slave dynasty? Slave ଡାଇନେଷ୍ଟିର founder କିଏ? କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ। ତାପରେ ଥିଲା Gitanjali was written by? Gitanjali କାହା ଦ୍ୱାରା ଲେଖା ହେଇଥିଲା? ଗୀତାଞ୍ଜଳି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ କ'ଣ? ଗୀତାଞ୍ଜଳି। ତାପରେ ଲେଖିଥିଲା କ'ଣ? Which state is the largest producer of coffee? Coffee produce କରୁଛି କେଉଁ ଷ୍ଟେଟ୍ ଅଧିକ? କର୍ଣ୍ଣାଟକ। ତାପରେ ଦେଲା, who discovered X-ray? X-ray କିଏ ଡିସ୍କଭର କରିଥିଲେ? କୋନାର୍ଡ ରୋଏଣ୍ଟଜେନ୍। କୋନାର୍ଡ ରୋଏଣ୍ଟଜେନ୍। ସେକ୍ସନ୍ ବିରେ ରହିବ ଆମର କୋଶ୍ଚିନ୍ ଗୋଟାକୁ 2 ମାର୍କ, 10ଟା କୋଶ୍ଚିନ୍ ରହିବ, ଟୋଟାଲ୍ ଆମର 20 ମାର୍କସ୍। ତ ପ୍ରଥମ କୋଶ୍ଚିନ୍ ଦେଲା, who led the Wahhabi movement? So Wahhabi ମୁଭମେଣ୍ଟକୁ କିଏ ଲିଡ୍ କରିଥିଲେ ନା ସୈୟଦ ଅହମ୍ମଦ ବରେଲଭି ଏଟାକୁ ଲିଡ୍ କରିଥିଲେ। ତାପରେ ହେଲା, the Ilbert Bill controversy occurred in which year? Ilbert Bill controversy ଆମର 1878ରେ ହେଇଥିଲା। ତାପରେ ହେଲା, who founded the Prarthana Sabha? ପ୍ରାର୍ଥନା ସମାଜ କିଏ ଫାଉଣ୍ଡ କରିଥିଲେ? ଆତ୍ମାରାମ ପାଣ୍ଡୁରଙ୍ଗ। ତାପରେ civil disobedience movement କେବେ ହେଇଥିଲା? 1930ରେ ହେଇଥିଲା।
Who introduced Doctrine of Lapse? Doctrine of Lapse କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ଡାଲହାଉସି। ତାପରେ ହେଲା the Viceroy during the Jallianwala Bagh massacre. Jallianwala massacre ସମୟରେ ଭାଇସରାୟ କିଏ ଥିଲେ? ଆମର ଲର୍ଡ଼ ଚେମ୍ସଫୋର୍ଡ। କିଏ ଥିଲେ? ଲର୍ଡ଼ ଚେମ୍ସଫୋର୍ଡ। ତାପରେ ଦେଲା Lucknow Pact 1960 was signed between which two groups? So Lucknow ପ୍ୟାକ୍ଟରେ ଯେଉଁ ଦୁଇଟା ଗ୍ରୁପ୍ସ ମଧ୍ୟରେ ସାଇନ୍ ହେଇଥିଲା, ସେଇ ଗ୍ରୁପ୍ କିଏ ନା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ ମୁସଲିମ ଲିଗ୍। ଏଇ ଦୁଇ ଗ୍ରୁପ୍ସ ମଧ୍ୟରେ ସାଇନ୍ ହେଇଥିଲା ଆମର କ'ଣ? ପୁନା ପ୍ୟାକ୍ଟ 1916। ତାପରେ ହେଲା who started the newspaper Kesari? Kesari newspaper କିଏ ଷ୍ଟାର୍ଟ କରିଥିଲେ? ବାଲ ଗଙ୍ଗାଧର ତିଲକ। ତାପରେ ଦେଲା the Champaran Satyagraha is associated which issue? Champaran ସତ୍ୟାଗ୍ରହ କେଉଁ ଇସ୍ୟୁ ସାଙ୍ଗରେ ଆସୋସିଏଟେଡ୍ ବା ଜଡ଼ିତ ଥିଲା? ଆମର indigo cultivation. So indigo cultivation ସାଙ୍ଗରେ ଆମର ଚମ୍ପାରନ୍ ସତ୍ୟାଗ୍ରହଟା ଜଡ଼ିତ ଥିଲା। ତାପରେ ଦେଲା who was the first Indian Governor General of India? ତ ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ସରି, ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ ନା ଶ୍ରୀ ରାଜଗୋପାଳାଚାରୀ। କିଏ ଥିଲେ? ରାଜଗୋପାଳାଚାରୀ। ତାପରେ ଆମର ସେକ୍ସନ୍ ସି ରହିବ। ସେକ୍ସନ୍ ସିରେ 20 ମାର୍କସ୍ ରହିବ। ଗୋଟେ କୋଶ୍ଚିନ୍ 2 ମାର୍କସ୍, ତ 10ଟା କୋଶ୍ଚିନ୍ 20 ମାର୍କସ୍। ପ୍ରଥମେ ଦେଲା କ'ଣ ଆମର questions, who wrote the novel Train to Pakistan? Train to Pakistan novel କିଏ ଲେଖିଥିଲେ? That is କ'ଣ? ଖୁସୱନ୍ତ ସିଂ। ଏଇଟା ଲେଖିଥିଲେ କିଏ? ଖୁସୱନ୍ତ ସିଂ। ଆମର ଟ୍ରେନ୍ ଟୁ ପାକିସ୍ତାନ। ତାପରେ ଥିଲା ସରୋ ଅଫ୍ ବେଙ୍ଗଲ କିଏ? ଦାମୋଦର। ସରୋ ଅଫ୍ ବେଙ୍ଗଲ କ'ଣ? ଦାମୋଦର ହେଉଛି Sorrow of Bengal. The Battle of Buxar was fought in which year? କେବେ ବ୍ୟାଟଲ୍ ଅଫ୍ ବକ୍ସାର ଲଢ଼ା ଯାଇଥିଲା ନା 1764ରେ। ତାପରେ Silent Valley National Park is located in which state? ତ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ କେଉଁଠି ଦେଖାଯାଏ ଆମର? କେରଳାରେ। ତାପରେ the next question, which scientist propose heliocentric theory? Heliocentric theory କିଏ ପ୍ରପୋଜ କରିଥିଲେ ନା ଆମର କୋପରନିକସ୍। ଆମର ହେଉଛି କୋପରନିକସ୍। କିଏ କରିଥିଲେ? କୋପରନିକସ୍। ତାପରେ ଦେଲା Andaman Islands located in which ocean? ତ ଇଣ୍ଡିଆନ୍ ଓସେନ୍ରେ ଆମର ଆଣ୍ଡାମାନ ନିକୋବର ଦେଖାଯାଏ। ତାପରେ ଲେଖି ନେକ୍ସଟ କ୍ୱେଶ୍ଚିନ୍ ଦେଲା who wrote the Raghuvamsham? Raghuvansh କିଏ ଲେଖିଥିଲେ? କାଳିଦାସ। ତାପରେ ନେକ୍ସଟ ହେଲା Victoria Memorial located in which city? କେଉଁ ସିଟିରେ ଭିକ୍ଟୋରିଆ ମେମୋରିଆଲ ଦେଖାଯାଏ ଆମର? କୋଲକାତା। Which state celebrate Onam festival? Onam festival କେଉଁ ଷ୍ଟେଟ୍ ସେଲିବ୍ରେଟ୍ କରେ ନା କେରଲା। Who painted Starry Nights? Painted Starry Night କିଏ ଥିଲା? Vincent van Gogh. Vincent van Gogh କ'ଣ କରିଥିଲେ, ପେଣ୍ଟ କରିଥିଲେ ନା ଷ୍ଟାରି ନାଇଟ୍। ତାପରେ ସେକ୍ସନ୍ ଡିର ସେମ୍ ରହିବ, 20 ମାର୍କସ୍ ରହିବ ଦୁଇଟା କୋଶ୍ଚିନ୍କୁ, ସରି, 10ଟା କୋଶ୍ଚିନ୍ 2 ମାର୍କସ୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଲା ପ୍ରଥମ, which gas is used in balloons to make them float? ତ ବେଲୁନରେ କେଉଁ ଗ୍ୟାସ୍ ୟୁଜ୍ କରାଯାଏ ସେମାନଙ୍କୁ ଉଡ଼ିବା ପାଇଁ? ହିଲିୟମ୍। କେଉଁ gas? Helium. What is the SI unit of work? Worker SI unit ହେଉଛି କ'ଣ? Joule. Which organ is the human body stores bile? କେଉଁ ହ୍ୟୁମାନ୍ ବଡ଼ିର ଅର୍ଗାନ୍ ବାଇଲ୍ ଯେଉଁ ବାଇଲ୍କୁ ଷ୍ଟୋର୍ କରେ ନା ଗଲ୍ ବ୍ଲାଡର। ଗଲ୍ ବ୍ଲାଡର। ତାପରେ ହେଲା which metal is used in the filament of electric bulb? Electric ବଲ୍ବର ଫିଲାମେଣ୍ଟରେ କେଉଁ ମେଟାଲ ୟୁଜ୍ କରାଯାଏ ନା ଆମର ଟଙ୍ଗଷ୍ଟନ୍। ଟଙ୍ଗଷ୍ଟନ୍ ୟୁଜ୍ କରାଯାଏ। The process of conversion of water vapour into water is called? ତ ୱାଟର ଭେପରରୁ ୱାଟରକୁ କନଭର୍ସନ୍ କରିବାକୁ କଣ୍ଡେନସେସନ୍ ବୋଲି କୁହନ୍ତି। କ'ଣ କୁହନ୍ତି? କଣ୍ଡେନସେସନ୍। ତାପରେ ହେଲା which vitamin known as the sunshine vitamin? ତ ସନସାଇନ୍ ଭିଟାମିନ୍ କାହାକୁ କୁହାଯାଏ? ଭିଟାମିନ୍ ଡି କୁ କୁହାଯାଏ।
ତାପରେ ଦେଲା, what is the normal human body temperature in Celsius? So ସେଲସିୟସରେ normal human body temperature କେତେ ଥାଏ? 37 degree centigrade, 37 degree centigrade ଆମର ନର୍ମାଲ୍ ହ୍ୟୁମାନ୍ ବଡ଼ିର ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the, sorry, deficiency of vitamin A causes which disease? So vitamin A ଅଭାବରୁ କ'ଣ ହୁଏ ନା ନାଇଟ୍ ବ୍ଲାଇଣ୍ଡନେସ୍, ନାଇଟ୍ ବ୍ଲାଇଣ୍ଡନେସ୍ ଦେଖାଯାଏ। What is the chemical formula of the carbon dioxide? That is CO2. Carbon dioxide formula କ'ଣ? CO2. The instrument used to measure humidity is called what? Humidity measure କୋଉଥିରେ କରାଯାଏ? ହାଇଗ୍ରୋମିଟରରେ। କ'ଣ କରାଯାଏ? ଇନଷ୍ଟ୍ରୁମେଣ୍ଟ ମପାଯାଏ ଆମର ହାଇଗ୍ରୋମିଟରରେ କ'ଣ? ହ୍ୟୁମିଡ଼ିଟି। ତ ଏତିକି ହିଁ ଥିଲା ଆମର ଆଜିର କ୍ଲାସ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।